ପ୍ରେମ ପାଇଁ ମହାଭାରତ। ପ୍ରେମିକକୁ ଉଠାଇ ନେଲା ପ୍ରେମିକାଙ୍କ ଭାଇ। ଏପରିକି ଯୁବକ ଜଣକୁ ଉଠାଇ ନେଇ ଦୁର୍ବୃତ୍ତମାନେ ନିସ୍ତୁକ ପିଟିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଚିକିଟି ବ୍ଲକ ଲକ୍ଷ୍ମୀପୁର ଛକର ଜିତେନ୍ଦ୍ର ପ୍ରଧାନଙ୍କୁ ଗତକାଲି ରାତିରେ 5 ଜଣ ଯୁବକ ମାରୁତି କାରରେ ବଳପୂର୍ବକ ଗାଁ ରାସ୍ତାରୁ ଉଠାଇ ନେଇଯାଇଥିଲେ। ଏହା ଦେଖି ଗାଁର କିଛି ଯୁବକ ବାଇକ୍ରେ ପିଛା କରିବା ସହ ପୋଲିସକୁ ଏନେଇ ଖବର ଦେଇଥିଲେ। ଫିଲ୍ମ ଷ୍ଟାଇଲରେ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଦୁର୍ବୃତ୍ତମାନଙ୍କ କବଳରୁ ଯୁବକଙ୍କୁ ଉଦ୍ଧାର କରିଛି ପୋଲିସ। ତେବେ ଦୁର୍ବୃତ୍ତମାନେ ଜିତେନ୍ଦ୍ରକୁ ବ୍ରହ୍ମପୁର ଚିକିଟି ଟାମନା ରାସ୍ତାରେ କୌଣସି ଏକ ନିର୍ଜନ ସ୍ଥାନରେ ପ୍ରବଳ ପିଟିଥିବା ଅଭିଯୋଗ ହୋଇଛି। ପରେ ତାକୁ ଲକ୍ଷ୍ମୀପୁରରେ ଛାଡ଼ିବାକୁ ଆସୁଥିବା ବେଳେ ଚିକିଟି ରାସ୍ତାରେ ପୋଲିସ ବ୍ଲକିଂ କରି ଜଗିଥିଲା। ପୋଲିସ ଗାଡ଼ିକୁ ଦେଖି ସ୍ପିଡରେ କାର୍ ଚଳାଇ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ କାରକୁ ଅଟକାଇବାକୁ ଚେଷ୍ଟା କରୁଥିବା କେ ନୂଆଗାଁ ଥାନା ଏଏସ୍ଆଇଙ୍କୁ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଦୁର୍ବୃତ୍ତମାନେ। ଏଥିରେ ପୋଲିସ ଏଏସ୍ଆଇ ଆହତ ମଧ୍ୟ ହୋଇଛନ୍ତି। ତେବେ ପରେ ପୋଲିସ ଗୋଡ଼ାଇ ଗୋଡ଼ାଇ ଦୁର୍ବୃତ୍ତମାନଙ୍କୁ ଧରିଥିବା ବେଳେ 5 ଜଣଙ୍କୁ କାବୁ କରିଦେଇଛି। 5 ଜଣ ଅଭିଯୁକ୍ତମାନେ ଚିକିଟି ବ୍ଲକ ଲାଲମେଣ୍ଟା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଅପହୃତ ଯୁବକ ଜଣକ ଏମାନଙ୍କ ମଧ୍ୟରୁ ଜଣେ ଯୁବକଙ୍କ ଭଉଣୀକୁ ପ୍ରେମ କରିବା ଘଟଣାକୁ ନେଇ ପାଟିତୁଣ୍ଡ ଗଣ୍ଡଗୋଳ ହୋଇଥିଲା। ତାପରେ ଏହି ପ୍ରେମିକାଙ୍କ ଭାଇ ଯୁବକକୁ ଉଠାଇ ନେଇଥିଲେ। ତେବେ ଏହି ଜିତେନ୍ଦ୍ରଙ୍କୁ ପାନେ ଦେବା ପାଇଁ ଏଭଳି ଅପହରଣର କରିଥିବା ଜଣାପଡ଼ିଛି।
ହଁ, ଗତକାଲି ଆମେ ସେ ଡ୍ରାଇଭର ଆସୋସିଏସନ୍ ମାନଙ୍କ ଧର୍ମଘଟକୁ ତଦାରଖ କରିବା ପାଇଁ ଯାଇଥିଲୁ। ଏତିକିବେଳେ ହଠାତ୍ ସେ ଚିକିଟି ପେଣ୍ଠରେ ଗୋଟେ ଗାଡ଼ି ଭିତରୁ ଚିତ୍କାର ଶୁଭିଲା। ତାପରେ ସେଇ ସମୟରେ ତା ପଛରୁ ଗାଡ଼ି ବି ଆସୁଥିଲା ବାଇକ୍ ନେଇକି। ସେମାନେ କହିଲେ ଏମିତି ଗୋଟେ ପିଲାକୁ କିଡ଼ନାପ୍ କରି ନେଉଛନ୍ତି। ଆମେ ବି ତାଙ୍କ କଥା ଶୁଣିକି ତାଙ୍କ ପଛେ ପଛେ ଗଲୁ। ଗଲା ପରେ ହଠାତ୍ ଲ୍ୟାକ୍ ହେବାରେ ଆମେ ଓଭରଟେକ୍ କରି ଗାଡ଼ିଟା ରଖିଲୁ, କିନ୍ତୁ ସେ ଆମକୁ ଗାଡ଼ିଟା ରଖିଲାନି, ମୋତେ ଧକ୍କା ଦେଇକି ଗଲା ମାରିବା ଉଦ୍ଦେଶ୍ୟରେ। ମୁଁ ଛିଟିକି ପଡ଼ିଗଲି, ଯାହାଦ୍ୱାରା ମୋର ଏଇଠି ମାଡ଼ ହେଇଛି। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ଆମର ନୂଆଗାଁ ଥାନା ସାର୍ is ସାର୍ଙ୍କୁ ଫୋନ୍ କରି, ସେ ଆମର ସେ ଛକରେ ଜଗିଥିଲେ। ସେ ହାଇମାକ୍ସ ଲାଇଟ୍ଟା ଦେଖି ତା'ର ଦୃଷ୍ଟିକୁ ଇଏ କରିବାରୁ ସେ ଗାଡ଼ିଟା ରଖିଲେ। ସେଇଠି ଆମେ ତାକୁ କାବୁ କଲୁ, ସକ୍ଷମ ହେଲୁ।
ହାଇମାସ୍କ ଲାଇଟ୍ ନ ଦେଖିଥିଲେ ହୁଏତ ସେ ଗାଡ଼ି ପଳେଇ
ନିଶ୍ଚୟ, ସେ ପୁରା ଯେଉଁ ସ୍ପିଡ଼ ଯାଉଥିଲା, ସେ ପୁରା ମାନେ ଆଉ ରଖିନଥାନ୍ତା ଗାଡ଼ି, ହୁଏତ କିଛି ଧନ ଜୀବନର ମାନେ ଇଏ, ହଁ, ହାନି।
ଯାଉଥିଲେ ଯୋଉ ପୋଲିସ ଅଟକେଇଲା, କୋଉ ଗାଡ଼ିରେ ଯାଉଥିଲେ? ପାଖାପାଖି କେତେ ଜଣ ଥିଲେ ସେ ଭିତରେ?
ସେ ଭିତରେ ଥିଲେ ଆମର 5 ଜଣ ଅଭିଯୁକ୍ତ ଆଉ ଜଣେ ଇଏ, ଆଜ୍ଞା?
ଯାହାକୁ ଅପହରଣ କରିଥିଲେ? ଯାହାକୁ ଅପହରଣ କରିଥିଲେ?
ହଁ।